ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ଆସିଛି Government of Odisha Home Special Section Department ତରଫରୁ। ଏଠି ଆପଣଙ୍କର ନୋଟିଫିକେସନ୍ ନମ୍ବର ମଧ୍ୟ ଲେଖା ହେଇଛି, ଡେଟ୍ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। Whereas the state government are satisfied that in the interest of public it is necessary to prohibit strike, ଆପଣମାନଙ୍କର ଆନ୍ଦୋଳନ କରିବା ପାଇଁ ମନା କରାଯାଇଛି, in the form of cessation of work by nurse, paramedics, technical technician, other class 3 and class 4 employees, etc., including contractual employee in service. ଯେଉଁମାନେ ଆପଣମାନଙ୍କ ନର୍ସମାନେ, ପାରାମେଡ଼ିକ୍ସ, ଟେକ୍ନିସିଆନ୍, ତା ସହିତ class 3 and class 4 employee ମାନେ, ତା ସହିତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ ବୋଲି, ଆନ୍ଦୋଳନ କରିପାରିବେ ନାହିଁ ବୋଲି ଆପଣଙ୍କର ଗୋଟିଏ ନୋଟିସ୍ ଆସିଛି। ସେମିତି ଦେଖନ୍ତୁ, ଆପଣ ଏଠି ମଧ୍ୟ ଦେଖିପାରିବେ, H&FW Department Odisha ତରଫରୁ ଗୋଟିଏ ଆପଣଙ୍କର ମେସେଜ୍ ଆସିଛି, to prohibit strike in the form of cessation of work by employees, including contractual employees, associated with medical service in the state to provide uninterrupted health care service to the need. Odisha government has prohibited strike in the aforesaid service. ଆପଣମାନଙ୍କର କେହି ମଧ୍ୟ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଆପଣଙ୍କର ନୋଟିସ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ସେମିତି ଆପଣମାନଙ୍କର ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି, ସ୍ୱାସ୍ଥ୍ୟ ସେବାରେ ଏସମା ଲାଗୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକତା ସେବା ପରିଚାଳନା ଆଇନ ଏସ୍ମା ଲାଗୁ କରାଯାଇଛି। ଏନେଇ ବୁଧବାର ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀମାନେ ଆଗାମୀ 6 ମାସ ପର୍ଯ୍ୟନ୍ତ ଧର୍ମଘଟ, ହରତାଳ କିମ୍ବା ଧାରଣା ଆଦି ବ୍ଲକ, ଜିଲ୍ଲା କିମ୍ବା ରାଜ୍ୟ ସ୍ତରରେ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଯେଉଁମାନେ କାମ କରୁଛନ୍ତି, ସେମାନେ 6 ମାସ ପର୍ଯ୍ୟନ୍ତ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଗୋଟିଏ ନ୍ୟୁଜ୍ ଆସିଛି। ଆବଶ୍ୟକ ସେବା ପରିଚାଳନା ଆଇନ 1988 ଅନୁଯାୟୀ ଏହାକୁ କଡ଼ାକଡ଼ି ଭାବେ ପରିଚାଳନା କରାଯିବ। ରାଜ୍ୟ ସରକାରଙ୍କ ଜନସାଧାରଣଙ୍କ ବୃହତ୍ତର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ସେବିକା, ଫାର୍ମାସିଷ୍ଟ, ଅନ୍ୟାନ୍ୟ ବୈଷୟିକ କର୍ମଚାରୀ, ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ବର୍ଗର କର୍ମଚାରୀ ଧର୍ମଘଟ କିମ୍ବା ଧାରଣା ଦେଇପାରିବେ ନାହିଁ। ଜିଲ୍ଲା ମୁଖ୍ୟାଳୟ କିମ୍ବା ଉପଖଣ୍ଡ ଗୋଷ୍ଠୀ ସେବା କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଥିବା ଠିକା କର୍ମଚାରୀ ଅଥବା ପରିଚାଳନାରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ଧାରଣା ଦେଇପାରିବେ ନାହିଁ। ଏହାବାଦ ବିଭିନ୍ନ ମେଡ଼ିକାଲ କଲେଜ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର, କାରାଗାର ଚିକିତ୍ସାଳୟ, ପୋଲିସ ଚିକିତ୍ସାଳୟ ପ୍ରଭୃତି ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କର୍ମଚାରୀମାନେ ବିନା ଅନୁମତିରେ ଛୁଟିରେ ରହିପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ସ୍ୱାସ୍ଥ୍ୟ ସେବାରେ, ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ସେମାନେ କେହି ମଧ୍ୟ 6 ମାସ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ କରିପାରିବେ ନାହିଁ ବୋଲି ନୋଟିସଟି ଆସିଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।